Morning everyone, welcome back to the channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ପୁଅ ତ ଆଜି ମୋର ସକାଳେ ଆସି ପହଞ୍ଚିଲା। ସକାଳରେ ସବୁ କାମ ସରିଲା, ବ୍ରେକଫାଷ୍ଟ ସରିଲା, ବର୍ତ୍ତମାନ ଲଞ୍ଚ ବନେଇବି। ଆଜି ବୁଧବାର, ପୁଅ ଆସିଛି ମାନେ କିଛି ଗୋଟେ ସ୍ପେଶାଲ ହେବ। ଆଜି ଦେଶୀ ଷ୍ଟାଇଲରେ ପୁଅ ମଟନ୍ ବନେଇବ। ତାହେଲେ ଚାଲନ୍ତୁ କିଚେନକୁ ଯିବା, କେମିତି ପୁଅ ମଟନ୍ ବନଉଛି ଦେଖିବା। ପ୍ରଥମେ ମଟନ୍ ପାଇଁ ମସଲାଟା ବାଟିଦେବା। 1.5 କିଲୋ ମଟନ୍କୁ 2ଟା ବଡ଼ ବଡ଼ ରସୁଣ ନେଇଛି, ରସୁଣ ଅନୁସାରେ ଅଦା ନେଇଛି। ରସୁଣ ଅଦାର କ୍ୱାଣ୍ଟିଟି ସେମ୍ ରହିବ। ଶୁଭମ, କ'ଣ କଞ୍ଚା ଲଙ୍କା ଦେଇକି ବାଟିବୁ କି?
ହଁ, କଞ୍ଚା ଲଙ୍କା ବି ମିଶିବ।
ସେଥିରେ କଞ୍ଚା ଲଙ୍କା 4ଟା ଦିଆ ହେଇକି ବଟା ହେବ। ବର୍ତ୍ତମାନ ମଟନ୍ ମ୍ୟାରିନେଟ୍ କରିଦେବା। କେତେ ହଳଦୀ ପକାଉଛୁ ଶୁଭମ?
2 ଟେବୁଲ ସ୍ପୁନ୍ ପକେଇଲେ ଠିକ୍ ହେବ 1.5 କିଲୋ ମଟନ୍ ପାଇଁ।
କେତେ? 2 ଟେବୁଲ ସ୍ପୁନ୍ ହଳଦୀ ପକେଇଲୁ ନାଇଁ କି?
ହଁ, ଅଲମୋଷ୍ଟ 2 ଟେବୁଲ ସ୍ପୁନ୍, 1.5 କିଲୋ ମଟନ୍ ପାଇଁ 2 ଟେବୁଲ ସ୍ପୁନ୍ ଠିକ୍।
ଏବେ କ'ଣ ଦେବୁ?
ଏବେ ଆମେ ଲୁଣ ପକେଇବା।
ଆଚ୍ଛା, ତାହେଲେ ଲୁଣ କେତେ ଦେବୁ?
ଲୁଣ 1 ଟି ସ୍ପୁନ୍ ଦିଆଯିବ।
କାହିଁକିନା ପରେ ମସଲାରେ ଆଉଥରେ ଦିଆହବ।
ମସଲାରେ ଆଉ ଥରେ ଦିଆହବ ଲୁଣ। ଯଦି ଆପଣ, ଆମେ କାହିଁ ମଟନ୍ ସାଙ୍ଗେ ସାଙ୍ଗେ ରୋଷେଇ କରିବୁ ଅଧଘଣ୍ଟା ଭିତରେ, ସେଥିପାଇଁ ଲୁଣ ମୁଁ ଏବେ ମ୍ୟାରିନେଟ୍ରେ ପକେଇ ଦଉଛି। ଯଦି ଆପଣ ମଟନ୍ ବହୁତ ସମୟ ମ୍ୟାରିନେଟ୍ କରି ରଖିବାକୁ ଚାହୁଁଛନ୍ତି, ରୋଷେଇର ଅଧଘଣ୍ଟା ପୂର୍ବରୁ ମଟନ୍ ଭିତରେ ଲୁଣ ମିଶାଇବେ।
ଆମେ ସାଙ୍ଗେ ସାଙ୍ଗେ କରିବା ବୋଲି ସାଙ୍ଗେ ସାଙ୍ଗେ ଏବେ ଲୁଣଟା ଦିଆହେଲା। କାହିଁକିନା ଲୁଣଟା ଯଦି ବେଶୀ ସମୟ ଆମେ ମ୍ୟାରିନେଟ୍ କରି ରଖିବା, ପାଣି ବାହାରିବ ବହୁତ। ନାଇଁ କି? ଆଉ କଟା ପିଆଜ ଦେବୁ ବୋଧେ?
ହଁ।
କେତେଟା କଟା ପିଆଜ?
ପିଆଜ ବି ମିଶିବ।
କେତେଟା ପିଆଜ ନେଇଛୁ?
ଏଇଟା 2ଟା ମିଡିୟମ ସାଇଜ କଟା ପିଆଜ।
ହଁ, 2ଟା ମିଡ଼ିୟମ ସାଇଜର ପିଆଜକୁ କାଟି ଦେଇଛୁ।
ହଁ।
ପରେ ଆଉ ଥରେ ମସଲା କଷିଲା ବେଳକୁ ପିଆଜ ଦିଆହବ।
ପିଆଜ ସେଇଟା ଅଲଗା ୱେରେ କଟାଯିବ, ସେ ଛୋଟ ଛୋଟ କଟାଯିବ।
ଆଚ୍ଛା, ଏଇଟା ଟିକେ ସ୍ଲାଇସ୍ କରିକି କାଟିଛୁ। ଆଉ ପୁଅ ଆଜି ବନେଇବ ମୋର ମଟନ କରି। ଆଗରୁ ମୋ ଚ୍ୟାନେଲରେ ମଟନ କରିର ରେସିପି ମୁଁ ଅପଲୋଡ଼ କରିଛି। ଆଜି ମଟନ ବନେଇବ ମୋ ପୁଅ।
ତାପରେ ଆମେ ତେଲ ପକେଇବା।
ସୋରିଷ ତେଲରେ ହବ ନାଇଁ କି? ହଁ।
ହଁ।
ଦେଖିଦେ କେତେ ତେଲ।
ସୋରିଷ ତେଲରେ ସେମିତି କିଛି କ୍ୱାଣ୍ଟିଟି ନାହିଁ, ଆପଣଙ୍କୁ ଯେତିକି ଠିକ୍ ଲାଗୁଛି ସେତିକି ପକେଇବେ।
ବାସ୍ ହବ?
ହଁ, ଆଉ ଟିକେ, ଆଉ ହଁ, ବାସ୍।
ହେଇଯିବ? ଆଉ ଟିକେ ଦେବି? ହେଇଗଲା? ହଁ? ଆଉ ବାସ୍, ଆଉ ତ କିଛି ଦିଆ ହେବାର ନାହିଁ ଏବେ?
ନା।
ଟିକେ ଭଲକି ମ୍ୟାରିନେଟ୍ କରିବାକୁ ପଡ଼ିବ ଆଉ।
ହଁ।
ମ୍ୟାରିନେଟ୍ ହେଇଗଲା?
ହଁ।
ତାହେଲେ ଭଲକି ମ୍ୟାରିନେଟ୍ କରିବେ। ଏବେ ତାହେଲେ ଆମେ ଘୋଡ଼େଇକି ରଖିଦେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇ ଦେଇଛି। ଟିକେ ଗରମ ପାଣିରେ ଗୋଟା ଧନିଆ
ଆଉ
ଆଉ ଶୁଖିଲା ଲଙ୍କା ବତୁରେଇ ଦେବା, ତାର ପେଷ୍ଟ ବି ଦିଆହବ ନାଇଁ କି?
ହଁ।
କେତେ ସ୍ପୁନ୍ ନେଲୁ ତାହେଲେ? 2 ଟେବୁଲ ସ୍ପୁନ୍।
ପ୍ରତି 500 ଗ୍ରାମ ମଟନକୁ ଗୋଟେ ବଡ଼ ଶୁଖିଲା ଲଙ୍କା, ତ ଆମେ 3ଟା ନେଇଛୁ।
1.5 କିଲୋ ମଟନ ଯେହେତୁ 3ଟା ଶୁଖିଲା ଲଙ୍କା ନିଆହେଇଛି।
ହଁ।
ନାଇଁ କି? କାହିଁକିନା କଞ୍ଚା ଲଙ୍କା 4ଟା ବଟା ହେଇଛି।
ହଁ।
ଆଉ ଲଙ୍କା ପାଉଡର ଆମକୁ ଦେବାକୁ ପଡ଼ିବନି?
ନା।
ଏଇଟା ବତୁରିଲା ପରେ ବାଟିବା ଆଉ।
ହଁ।
ମଟନଟା ଡେକ୍ଚିରେ କରାହବ। ଡେକ୍ଚିରେ ସୋରିଷ ତେଲ ଦିଆ ହେଇଗଲା, ତେଲ ଗରମ ହେଇଗଲାଣି। ଏବେ କ'ଣ ଦେବୁ ଶୁଭମ?
ଚିନି ପଡ଼ିବ ହାଫ୍ ଟି ସ୍ପୁନ୍।
ହାଫ୍ ଟି ସ୍ପୁନ୍ ଚିନି।
ଟିକେ ପିଆଜଟା କଲର ହବା ପାଇଁ।
ଆଚ୍ଛା, ପିଆଜଟା କଲର ହବ ନା?
ତାପରେ ଆମେ ଆକୁ ଗୋଟା ମସଲା ପକେଇବା।
ବର୍ତ୍ତମାନ ଗୋଟା ମସଲା ଦିଆ ହେଇଗଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଟେ ଷ୍ଟାର ଫ୍ଲାୱାର। ତାପରେ ପିଆଜଟା ଚୁନ ଚୁନ କରିକି କଟା ହେଇଥିଲା, ସେଇଟା ଦିଆହେଲା। ମଟନରେ 2ଟା ପିଆଜ ଦିଆହେଇଥିଲା, ଏବେ ବି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ କଟା ହେଇଛି। ପିଆଜଟା କ'ଣ ଗୋଲ୍ଡେନ୍ ବ୍ରାଉନ୍ ହେବା ଯେ ଭାଜିବୁ ନାଇଁ କି?
ହଁ।
ଗୋଲ୍ଡେନ୍ ବ୍ରାଉନ୍ ହେବା ଯେ ପିଆଜଟା ଫ୍ରାଏ ହେବ।
ଆଜି କ'ଣ ତାହେଲେ ପୁଅ ମଟନ ବନଉଛି କି?
ହଁ, ଆଜି ଶୁଭମ ବନଉଛି ପରା।
ବଢିଆ ବାସ୍ନା ହଉଛି।
ଶୁଭମ ଏବେ ଯେତେ ଦିନ ରହିବ, ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ବନେଇବ।
ହଉ, ଦେଖିବା ଆଉ।
ଏବେ ତାହେଲେ ଅଦା ରସୁଣ ପେଷ୍ଟ ଦେଇଦେବା କି?
ହଁ, ଅଦା ରସୁଣ ପେଷ୍ଟ ପକାଅ ଏବେ।
ପୁରାଟା ଦେଇଦେବି ତ?
ହୁଁ, ପୁରାଟା ପକେଇଦିଅ।
ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ କଷି ହେଇଗଲାଣି। ତାହେଲେ ଏବେ କ'ଣ ଦେବୁ?
ଆମେ ଯୋଉ ଧନିଆ ଆଉ ଲଙ୍କା ପେଷ୍ଟଟା କରିଥିଲେ, ଧନିଆ ଆଉ ଶୁଖିଲା ଲଙ୍କା ପେଷ୍ଟ, ହଁ।
ସେଇଟା ଦିଆହବ ନାଇଁ କି? ହଁ, ସେଇଟା ଦିଆହବ।
ସେଇଟା ଏଇ ଷ୍ଟେଜରେ ପଡ଼ିବ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳେଇଲାଣି କଷାରେ।
ହୁଁ ହୁଁ
ଆମେ ଏଇ ଷ୍ଟେଜରେ ଧନିଆ ଆଉ ଲଙ୍କା ପେଷ୍ଟଟା ଦେଇଦେବା।
ମସଲା କଷି ହେଇଗଲାଣି। ଏବେ ତାହେଲେ କ'ଣ ଦେବୁ?
ଏବେ ହାଫ୍ ଟି ସ୍ପୁନ୍ ଠୁ ଟିକେ ଅଧିକା ଗରମ ମସଲା ଆଉ ଗୋଟେ ଟେବୁଲ ସ୍ପୁନ୍ ମଟନ ମସଲା ଦଉଛି ମୁଁ।
ଦୁଇଟା ମିକ୍ସ କରି ଦେଇ ଦଉଛୁ ନାଇଁ କି?
ହଁ, ଦିଟାକୁ ମିକ୍ସ କରିକି ଟମାଟୋ କାଟିକି ସେଇଥିରେ ପକେଇଦେବା ଆମେ।
ଆଚ୍ଛା, ହଉ। ମଟନରେ କିନ୍ତୁ ବେଶୀ ଟମାଟୋ ଦେବା କଥା ନୁହେଁ।
ନା, ମଟନରେ କେବେ କେବେ ମୁଁ ଜମା ଟମାଟୋ ଦିଏନି।
ମଟନରେ ବେଶୀ ଟମାଟୋ ଦେଲେ ଖଟା ହେଇଯାଏ, କିନ୍ତୁ ଚିକେନରେ ଆପଣ ଅଧିକ ଟମାଟୋ ଦେଇପାରିବେ, କିନ୍ତୁ ମଟନରେ ଦେଖିକି ଟମାଟୋ ଦେବେ। ବେଳେବେଳେ ମଟନରେ ଟମାଟୋ ବି ଆମେ ଦଉନା। ଟମାଟୋଟା କଷି ହେଇଗଲାଣି, ତାହେଲେ ଏବେ ଲୁଣ ଦିଆହବ ନାଇଁ କି?
ହଁ, ଟମାଟୋ ପଡୁ ପଡୁ ଆକ୍ଚୁଆଲି ମସଲାରେ ସବୁବେଳେ ଅଭ୍ୟାସ ରଖିବେ, ଗୋଟେ ହାଫ୍ ଟି ସ୍ପୁନ୍ ଲୁଣଟେ ପକେଇଦେଲେ ଟମାଟୋର ଯୋଉ ପଞ୍ଜେଣ୍ଟ ଫ୍ଲେଭରଟା ଯୋଉଟା, ସେ ଫ୍ଲେଭରଟା ପଳେଇବ ଆଉ ଟମାଟୋ ବଢିଆ ଟେଷ୍ଟ ଦବ ମସଲାକୁ ପାଣି ଛାଡ଼ିକି ତାର।
ଆଉ ଲୁଣଟା ଦେଖିକି ଦେବେ, କାହିଁକିନା ମଟନରେ ଦିଆହେଇଛି, ଏବେ ମସଲାରେ ବି ଟିକେ ଦିଆହେଲାଣି। ଆପଣଙ୍କ ଟେଷ୍ଟ ଅନୁସାରେ ସବୁବେଳେ ଲୁଣ ଦେଉଥିବେ। ମସଲାଟା ବଢ଼ିଆକି କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ତାହେଲେ ଏବେ ମଟନଟା ଦିଆ। ମଟନଟା ଦେଇକି କେତେ ସମୟ କଷିବୁ?
ମଟନଟା ଗୋଟେ ମିନିମମ୍ 45 ମିନିଟ୍ସ ଉପରେ କଷା ହବ, କାହିଁକି ମଟନର ଯୋଉ ଟେଷ୍ଟଟା ସେଇଟା କଷାରୁ ହିଁ ଆସେ। ସେଥିପାଇଁ ଆପଣମାନେ ବି ସବୁବେଳେ ମନରେ ରଖିଥିବେ କି ମଟନ ଯେତେବେଳେ ବି ଆପଣ ରୋଷେଇ କରୁଛନ୍ତି, ତାକୁ ଗୋଟେ ମିନିମମ୍ 45 ମିନିଟ୍ କିମ୍ବା 45 ମିନିଟ୍ ଅଧିକା ତାକୁ କଷିବେ, ତାପରେ ଆପଣ ଫାଇନାଲ ଟଚ୍ ଦେବେ ତାକୁ, ନହେଲେ ମଟନ ଭଲ ହବନି।
ମଟନ ମେନ୍ ମାନେ କଷାରୁ ହିଁ ତାର ଟେଷ୍ଟଟା ଆସେ।
ମଟନରେ ଯେହେତୁ କଞ୍ଚା ପିଆଜ ପଡ଼ିଛି, ତାକୁ ଆମେ ଫାଷ୍ଟ କିଛି ସମୟ ଗୋଟେ 5 ମିନିଟ୍ ଆଟଲିଷ୍ଟ ତାକୁ ଆମେ ପୁରା ହାଇ ଫ୍ଲେମ୍ରେ ତାକୁ କଷିବା, କାହିଁକି ମଟନର ଆମେ ୱେଟ୍ କରିବା, ଯେହେତୁ ଲୁଣ ଆଉ କଞ୍ଚା ପିଆଜ ପଡ଼ିଛି ମଟନରେ ସିଧା ମ୍ୟାରିନେଟ୍ରେ, ମଟନର ପାଣିଟା ଛାଡ଼ିଯିବ ଆଉ ତାପରେ ଆମେ ତାକୁ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ଆମେ ତାକୁ ଘୋଡ଼େଇ ଘୋଡ଼େଇ କଷିଲେ ମଟନଟା ପରଫେକ୍ଟଲି କଷା ଯାଇପାରିବ। ମଟନକୁ ଫେର ମୁଁ କହିଦେଉଛି, ଟାଇମ୍ ଦେବାଟା ବହୁତ ଜରୁରୀ। ସ୍ପେସିଫିକାଲି ଆପଣ ଯଦି ଏଇ ପ୍ରୋସେସରେ କରୁଛନ୍ତି, ତାହେଲେ ଯେହେତୁ କଞ୍ଚା ପିଆଜ ପଡ଼ିଛି, ଆପଣଙ୍କୁ ଟାଇମ୍ ଦେବାଟା ଆହୁରି ଜରୁରୀ ହେଇଯାଏ।
ଆମର ଆଜି ଦେଶୀ ଷ୍ଟାଇଲରେ ଡେକ୍ଚିରେ ମଟନ ହେଉଛି। ତୁ ଜାଣିଛୁ ଶୁଭମ, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ତ ପ୍ରେସର କୁକର ଏତେ ୟୁଜ୍ ନଥିଲା ନା, ସେତେବେଳେ ଡେକ୍ଚିରେ ହିଁ ମଟନ ହେଉଥିଲା।
ହଁ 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 ହଁ
ସେଇଟା ପାଇଁ ସେତେବେଳେ ଏତେ ଟେଷ୍ଟ ଥାଏ ମଟନର। ଶିଳରେ ବଟା ହୁଏ ମସଲା, ଡେକ୍ଚିରେ ମଟନ ହୁଏ, କାଠ ଚୁଲି ରୋଷେଇ।
କାଠ ଚୁଲିରେ ରୋଷେଇ।
ଆମେ ଯେମିତି ଭୋଜିରେ ଏବେ କରୁଛନ୍ତି କାଠ ଚୁଲିରେ, କିନ୍ତୁ ସେତେବେଳର ଟେଷ୍ଟ ଗୋଟେ ଅଲଗା ଥିଲା।
ହଁ, ଠିକ।
ମଟନ ପ୍ରାୟ କଷି ହେଇଗଲାଣି, ଚେକ୍ କରିବା। ଘୋଡ଼େଇ ଘୋଡ଼େଇକି 45 ମିନିଟ୍ରୁ ଘଣ୍ଟାଟେ ପ୍ରାୟ କଷା ହେଇଛି। ଡେକ୍ଚିରେ ଯେହେତୁ ହେବ, ଭଲକି କଷିବାକୁ ପଡ଼ିବ। ଏବେ କ'ଣ ପାଣି ଦେଇଦେବା କି?
ଗରମ ପାଣି ଦେଇଦେବା।
ଗରମ ପାଣି ଦେଇଦିଅ ନା। ହଁ, ଏବେ ଗରମ ପାଣି ଦେଇଦେବା। ଟିକେ ଭଲକି ପାଣି ଦେବାକୁ ପଡ଼ିବ, କାହିଁକିନା ମଟନଟା ଆହୁରି ସିଝିବ। ଆମେ ପ୍ରେସର କୁକରରେ କରିଥିଲେ ଅଳ୍ପ ପାଣି ଦେଇକି ସିଟି ମାରି ଦେଇଥାନ୍ତେ, କିନ୍ତୁ ଡେକ୍ଚିରେ ଯେହେତୁ ସିଝିବ, ଭଲକି ପାଣି ଦେଇକି ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ସିଝେଇବାକୁ ପଡ଼ିବ।
କେତେ ସମୟ ରଖିବାକୁ ପଡ଼ିବ ଏମିତି ଘୋଡ଼େଇକି?
ଏଇଟା ଆରାଉଣ୍ଡ 45 ମିନିଟ୍। ଆପଣ ଯଦି ପୁରା ନରମ ମଟନ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ 45 ମିନିଟ୍ ଆପଣଙ୍କୁ ନିହାତି ମିନିମମ୍ 45 ମିନିଟ୍ ରଖିବାକୁ ପଡ଼ିବ।
କାହିଁକିନା ଡେକ୍ଚିରେ ହେଉଛି ନା, ତାକୁ ମାନେ ଭଲକି ମଟନ୍ ସିଝିବାକୁ ପଡ଼ିବ। ଘୋଡ଼େଇକି ମାନେ ମିଡ଼ିୟମରୁ ଟିକେ ଲୋ ଫ୍ଲେମ୍ କରିକି ରଖିଦେବା ଆଉ।
ହଁ।
ଫ୍ଲେମ୍କୁ ହାଇରେ ରଖିକି 5 ମିନିଟ୍ ଘୋଡ଼େଇ ଦେବା। ଝୋଳଟା ଫୁଟିଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଡେକ୍ଚିରେ ମଟନ୍ ରାନ୍ଧିଥିଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ପ୍ରେସର କୁକର୍ରେ ଜଲ୍ଦି ହେଇଯାଏ, କିନ୍ତୁ ଡେକ୍ଚିରେ ପେସେନ୍ସ ଧରିକି ରାନ୍ଧିବାକୁ ପଡ଼ିବ। ତାର ପୁରା ପ୍ରୋସେସଟା ନିହାତି 2 ଘଣ୍ଟା ଲାଗିବ। ବର୍ତ୍ତମାନ ଫୁଟିଗଲାଣି, ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ମଝିରେ ମଝିରେ ଟିକେ ଚେକ୍ କରିବା। ଚୋପା ସହିତ ଆଳୁ ଭଲକି ଲୁଣ ହଳଦୀ ଦେଇକି ତେଲରେ ଫ୍ରାଏ କରିଦେଇଥିଲି। ମଟନଟା ଟିକେ ସିଝି ଆସିଲା ପରେ ସେ ଝୋଳରେ ଦେଇ ଦେଇଥିଲି। ବର୍ତ୍ତମାନ ଚେକ୍ କରିବା, ହେଇଯାଇଥିବ। ସିଝି ଯାଇଛି, ଦେଖନ୍ତୁ ପୁରା ସିଝି ଯାଇଛି। ପେସେନ୍ସ ଧରିକି ରାନ୍ଧିବାକୁ ପଡ଼ିବ। ଡେକ୍ଚିରେ ମଟନ୍ ସିଝାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ରହିବ ଡେକ୍ଚିରେ। ଏବେ ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ମଟନ୍ କରି ରେଡ଼ି। ଆଜିର ମଟନ୍ କରି ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ବାଏ।